କ୍ରାଉଡ୍ ତ ଦେଖିନି। ଆଜି ତ ଏଇଠି ବାଲିଯାତ୍ରା ପଡ଼ିଆ ହେଇଯାଇଥିଲା। ବହୁତ ଭଲ ଲାଗିଲା। ଏ ମାତ୍ରାରେ ଭଲ ପାଇବା ଦେଖିକି ବହୁତ ଖୁସି ଲାଗୁଛି। ଆଶା କରୁଛି ଫିଲ୍ମଟିକୁ ଦେଖିବାକୁ ଯେମିତି ପ୍ରିମିୟରରେ ଭଲ ପାଇବା ମିଳିଛି, ପୁରା ଟୋଟାଲି ଫିଲ୍ମ ଯେତେ ସମୟ ଯାଏଁ ଚାଲିବ, ଲୋକମାନେ ସେଇ ମାତ୍ରାରେ ଭଲ ପାଇବା ଦେବେ ଆଉ ସେଇ ମାତ୍ରାରେ ଫିଲ୍ମଟିକୁ ଦେଖିବେ ଆଉ ହିଟ୍ କରିବେ।
ଓଡ଼ିଆ ମୁଭି ଆଗରୁ ଦେଖିଥିବେ?
ଆଜ୍ଞା।
ପ୍ରିମିୟର ବି ହେଇପାରେ ଯାଇଥିବେ।
ହଁ।
ଏଇଭଳିଆ କ୍ରାଉଡ କେବେ ଦେଖିଥିବେ?
ନା, ଏଇଭଳିଆ କ୍ରାଉଡ୍ ତ ଦେଖିନି। ଆଜି ତ ଏଇଠି ବାଲିଯାତ୍ରା ପଡ଼ିଆ ହେଇଯାଇଥିଲା କୁହନ୍ତି ସମସ୍ତେ। ମୋତେ କାଲି ହିଁ କୁହାଯାଇଥିଲା, କାଲି ପୁରା ବାଲିଯାତ୍ରା ହେବ। ଆଜି ମୁଁ ଦେଖିଲି, ମାନେ ଏତେ ଖୁସି ଲାଗୁଛି। ଭାଇଙ୍କର ଏତେ ମାତ୍ରାରେ ଫ୍ୟାନ୍ ବେସ୍ ଅଛି, ଏତେ ଭଲ ପାଇବା ମିଳୁଛି ତାଙ୍କୁ, ବାସ୍ ସେଇଥିପାଇଁ he is a superstar. ମୁଁ ଆଉ କ'ଣ କହିବି? ଦେଖି ଆଜି ମୁଁ ଜାଣିପାରିଲି। ଆଉ ଫିଲ୍ମଟିକୁ ଏମିତି ହିଁ ଦେଖନ୍ତୁ, ଏମିତି ଭଲ ପାଇବା ଦେବେ।
ଆଚ୍ଛା, ଏ ମୁଭିର ପାର୍ଟ ହେଇକି କାହାକୁ ବେଶୀ ଧନ୍ୟବାଦ ଦେବେ, ଅନୁପମ ପଟ୍ଟନାୟକକୁ ନା ଅନୁଭବ ମହାନ୍ତି?
ଆଜ୍ଞା। ଦୁଇ ଜଣଙ୍କୁ ଇକ୍ୱାଲି ମୁଁ ଧନ୍ୟବାଦ ଦେବାକୁ ଚାହିଁବି। ଅନୁପମ ପଟ୍ଟନାୟକକୁ, ଯିଏକି ମୋତେ ଏଇ କ୍ୟାରେକ୍ଟର ପାଇଁ ଯାହା ବି ମୁଁ କରିଛି, ସେଇଟା ପାଇଁ ମୋତେ ଲୋକ ମାନେ ଅନୁପମ ପଟ୍ଟନାୟକ ଭାବିଲେ କି ମୁଁ ସେଇଟା କରିପାରିବି। ବର୍ଷା ପଟ୍ଟନାୟକକୁ ବି ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି। ଆଉ ଅନୁଭବ ଭାଇଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି ଯେ ଏତେ ଭଲ ମାତ୍ରାରେ, ଏତେ କମ୍ଫର୍ଟେବଲି ଆମ ସାଥିରେ କାମ କଲେ, ଆମକୁ ଫିଲ୍ ହେଲାନି କି ଆମମାନେ ଗୋଟେ ସୁପରଷ୍ଟାର ସାଥିରେ କାମ କରୁଛୁ, ଯେମିତିକି ସମସ୍ତେ କହି ଆସିଛନ୍ତି, ମନ୍ମୟ କହି ଆସିଛନ୍ତି। ଖାଲି ମୁଁ ତ ସହିତ ଦୁଇ ଜଣଙ୍କୁ ଭଲ ଧନ୍ୟବାଦ ଜଣାଇବାକୁ ଚାହିଁବି।